ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେପରି ଆମେମାନେ ଜାଣିଛନ୍ତି କି ଗ୍ରହଣ ଲାଗିବାର 9 ଘଣ୍ଟା ଅର୍ଥାତ୍ 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ଅର୍ଥାତ୍ 4 ପ୍ରହର ପୂର୍ବରୁ ପାକତ୍ୟାଗ ଅର୍ଥାତ୍ ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟକୁ ଆମେମାନେ ସୁତକ ସମୟ ବୋଲି ମଧ୍ୟ କହିଥାଉ। ଯେହେତୁ ଏହା ଆସନ୍ତା 5 ଜୁନକୁ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଏଥିପାଇଁ 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ଏହି ଚନ୍ଦ୍ରଗ୍ରହଣ ଆସନ୍ତା ଜୁନ୍ 5 ତାରିଖକୁ ଲାଗିବାକୁ ଯାଉଛି। ଏହା ଭାରତ ସମେତ ୟୁରୋପ, ଆଫ୍ରିକା, ଏସିଆ ଏବଂ ଅଷ୍ଟ୍ରେଲିଆରେ ଦୃଶ୍ୟମାନ ହେବ। ତେବେ ଆଜିର ଏହି ଗୋଟିଏ ବିଶେଷ ଭିଡ଼ିଓ ମାଧ୍ୟମରେ ଆମେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ଗ୍ରାସ ସମୟ, ଗ୍ରହଣର ସୂତକ ସମୟ, ଏହା ଆମ ପାଇଁ ପାଳନ କରାଯିବ କି ନାହିଁ, ଗ୍ରହଣ ଲାଗୁଥିବା ସମୟରେ କ'ଣ ସବୁ କାର୍ଯ୍ୟ କରିବା ଅନୁଚିତ, ତାହା ମଧ୍ୟ ଏହି ଭିଡ଼ିଓଟିରେ ଜାଣିବା। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ହିଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆସନ୍ତୁ ଜାଣିବା କି ଗ୍ରହଣ ଲାଗିବାର ସମୟ, ଯାହାକୁ କି ଆମେମାନେ ଗ୍ରାସ ସମୟ ବୋଲି କହିଥାଉ, ତାହା ଆସନ୍ତା ଜୁନ୍ 5 ତାରିଖ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଗ୍ରହଣର ଗ୍ରାସ ସମୟ ଅର୍ଥାତ୍ ଗ୍ରହଣ ଲାଗିବାର ସମୟ ରାତ୍ରି 11 ଘଣ୍ଟା 16 ମିନିଟ୍ ଠାରୁ ଆରମ୍ଭ ହୋଇ ମଧ୍ୟରାତ୍ର 2 ଘଣ୍ଟା 32 ମିନିଟ୍ ସମୟରେ ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 3 ଘଣ୍ଟା 16 ମିନିଟ୍ ଏବଂ 17 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ରାତି 12 ଘଣ୍ଟା 54 ମିନିଟ୍ ସମୟରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତ ବର୍ତ୍ତମାନ ଆସନ୍ତୁ ଜାଣିବା କି ଗ୍ରହଣର ସୂତକ ସମୟ ଆମମାନଙ୍କ ପାଇଁ ପାଳନ କରାଯିବ କି ନାହିଁ। ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଉପଛାୟା ଚନ୍ଦ୍ରଗ୍ରହଣ ହେବା କାରଣରୁ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ଅର୍ଥାତ୍ ହାଣ୍ଡି ଛାଡ଼ର ସମୟ ଆମମାନଙ୍କ ପାଇଁ ମାନ୍ୟ ହେବ ନାହିଁ। କାରଣ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ମାନ୍ୟ ହୋଇଥାଏ ତ ଆମେ ଏହାକୁ ପାଳନ କରିଥାଉ ଓ ଆମେ ତାହାକୁ ପାଳନ କରିଥାଉ ଯେଉଁ ଗ୍ରହଣ ଖାଲି ଆଖିରେ ଦେଖାଯାଇଥାଏ। ଯେଉଁଥିପାଇଁ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ଏହି ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯିବ ନାହିଁ। ଏହି ଉପଛାୟା ଚନ୍ଦ୍ରଗ୍ରହଣ କେଉଁ ସମୟରେ ହୋଇଥାଏ ତ ଆସନ୍ତୁ ଜାଣିବା। ଯେବେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ଆସିଥାନ୍ତି, କିନ୍ତୁ ସେହି ତିନୋଟି ଗ୍ରହ ଏକ ସରଳ ରେଖାରେ ରହିନଥାନ୍ତି। ଗ୍ରହଣ ଲାଗିବା ପୂର୍ବରୁ ଚନ୍ଦ୍ରମା ପୃଥିବୀର ଉପଛାୟାରେ ପ୍ରବେଶ କରିଥାନ୍ତି ଏବଂ ଏହାପରେ ସେ ପୃଥିବୀର ବାସ୍ତବିକ ଛାୟାରେ ପ୍ରବେଶ କରିଥାନ୍ତି। ଯେଉଁ ସମୟରେ ଏପରି ଘଟିଥାଏ, ସେ ସମୟରେ ଚନ୍ଦ୍ରଗ୍ରହଣ ଲାଗିଥାଏ। କିନ୍ତୁ ବେଳେବେଳେ ଏପରି ବି ହୋଇଥାଏ କି ଚନ୍ଦ୍ରମା କେବଳ ପୃଥିବୀର ଉପଛାୟାରେ ହିଁ ପ୍ରବେଶ କରି ପୁଣି ଫେରିଆସିଥାଏ। ଏହି ସମୟ ମଧ୍ୟରେ ଚନ୍ଦ୍ରମାଙ୍କର ପ୍ରତିବିମ୍ବ କେବଳ ପାଉଁଶିଆ ପ୍ରକାରରେ ହିଁ ଦେଖାଯାଇଥାଏ, ସମ୍ପୂର୍ଣ୍ଣ ଅନ୍ଧକାର ହୁଏ ନାହିଁ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କି ଏହି ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ କ'ଣ ସବୁ କରିବା ଅନୁଚିତ। ଏହା ଉପଛାୟା ଚନ୍ଦ୍ରଗ୍ରହଣ ହେଲେ ମଧ୍ୟ କେତୋଟି ନିଷେଧ ଆମମାନଙ୍କୁ ଅବଶ୍ୟ ହିଁ ମାନିବା ଉଚିତ। ଦେଖନ୍ତୁ, ପ୍ରଥମ ରହିଛି କି ଆପଣ ଏହି ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ। କୌଣସି ବି ଗ୍ରହଣ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବାକୁ ଅଶୁଭ ବିଚାର କରାଯାଏ। ଏହି ସମୟରେ ରନ୍ଧାଯାଇଥିବା ଖାଦ୍ୟ ଶାସ୍ତ୍ର ଅନୁଯାୟୀ ଆମମାନଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ, ଅଶୁଭ ପ୍ରଭାବ ପକାଇଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ରୋଷେଇ ପ୍ରସ୍ତୁତ କରନ୍ତୁ ନାହିଁ। ଦ୍ୱିତୀୟ ରହିଛି, କୌଣସି ବି ରନ୍ଧା ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ଅର୍ଥାତ୍ ଖାଆନ୍ତୁ ନାହିଁ। ଏହା ମଧ୍ୟ ଆପଣଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। କିନ୍ତୁ କୌଣସି ବି ଫଳମୂଳ ଆପଣ ଖାଇପାରିବେ। ତୃତୀୟ ରହିଛି, ଯେପରିକି ଆପଣମାନେ ଜାଣିଛନ୍ତି କି ଗର୍ଭବତୀ ମହିଳାମାନଙ୍କ ପାଇଁ ଚନ୍ଦ୍ରଗ୍ରହଣର ସବୁଠାରୁ ଅଧିକ କୁପ୍ରଭାବ ରହିଥାଏ। ସେଥିପାଇଁ କୌଣସି ବି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରନ୍ତୁ ନାହିଁ ଓ ଏହି ଚନ୍ଦ୍ରଗ୍ରହଣ ଉପଛାୟା ଗ୍ରହଣ ହେଲେ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ସମାନ ନିୟମ ରହୁଅଛି। ଗର୍ଭବତୀ ମହିଳାମାନେ ଏହି ଗ୍ରହଣ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ବିଶେଷ କରି ଏହି ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ବି ଶୁଭ କାର୍ଯ୍ୟ କିମ୍ବା ଯଦି ଆପଣ କୌଣସି ବି ନୂଆ କାମ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏହି ଦିନଟିକୁ ଟାଳି ଦିଅନ୍ତୁ। ଏହି ଦିନ କୌଣସି ବି ଶୁଭ କାର୍ଯ୍ୟ ବା କୌଣସି କାମ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ଏପରି କରନ୍ତି ତ ଆପଣଙ୍କର କ୍ଷତି ହିଁ ଅଧିକ ହେବ। ଏବଂ ଶେଷରେ ଚନ୍ଦ୍ରଗ୍ରହଣ ସମୟରେ ଦେବନୀତି ଓ ପୂଜାନୀତିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖନ୍ତୁ ଏବଂ ତା ସହିତ ଏହି ଗ୍ରହଣ ସମୟରେ ଆପଣ ନିଜର ଶରୀରରେ ଚନ୍ଦ୍ରଙ୍କର ଛାୟା ନିଜର ଶରୀର ଉପରେ ପଡ଼ିବାକୁ ଦିଅନ୍ତୁ ନାହିଁ ଏବଂ ଚନ୍ଦ୍ରଙ୍କୁ ଖାଲି ଆଖିରେ ବି ଦେଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କଠାରେ ନକାରାତ୍ମକତା ବୃଦ୍ଧି ପାଇଥାଏ ଓ ଆପଣଙ୍କର କ୍ଷତି ହିଁ ଅଧିକ ହୋଇଥାଏ। ତ ଏହି ଚନ୍ଦ୍ରଗ୍ରହଣ ଆମମାନଙ୍କ ପାଇଁ ପାଳନୀୟ ନଥିଲେ ମଧ୍ୟ ଆପଣମାନେ ଏହି କେତୋଟି ସାଧାରଣ ସତର୍କତା ଅବଶ୍ୟ ହିଁ ପାଳନ କରନ୍ତୁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।